ଓଡ଼ିଶାବାସୀଙ୍କୁ ନମସ୍କାର। ନିର୍ବାଚନ ସମୟରେ ଆମେ ବହୁତ ଗୁଡ଼ାଏ ଆଣ୍ଟି ଏଷ୍ଟାବ୍ଲିଶମେଣ୍ଟ ଭିଡ଼ିଓ କରିଥିଲେ, ଯେଉଁଥିରେ ଆମେ କହିଥିଲେ ଶାସକ ଦଳ ବିଜେଡ଼ି ଦଳ, ଯେଉଁ ଶାସକ ଦଳ ଥିଲା, ଓଡ଼ିଶାକୁ 24 ବର୍ଷ ହେଲା ଶାସନ କରୁଥିଲା, ଆଉ ସେମାନେ ଓଡ଼ିଶାକୁ କେଉଁ ହିସାବରେ ଲୁଣ୍ଠନ କରିଥିଲେ ଆଉ ଲୋକଙ୍କୁ କେଉଁ ହିସାବରେ ଠକିଥିଲେ ଆଉ ଲୋକଙ୍କୁ ମିଛ କହି ଚୁନା ଲଗାଇ ସେମାନେ କେଉଁ ହିସାବରେ 24 ବର୍ଷ ହେଲା ଶାସନ କରୁଥିଲେ। ଆପଣମାନେ ଆଜି ଦେଖୁଥିବେ, ଯେତେବେଳେ ଗୋଟେ ନୂଆ ଭିଡ଼ିଓ ସବୁଆଡ଼େ ସର୍ଫେସ୍ ହେଇଛି, ବବି ଦାସ କେମିତି ଢଙ୍ଗରେ ଗୋଟିଏ ବିଶାଳ ଅଟ୍ଟାଳିକା ତିଆରି କରିଥିଲେ ତାଙ୍କ ସରକାରୀ ବାସଭବନ ପଛପଟେ, ଆଉ ତା ଭିତରେ ହେଉଥିଲା କ'ଣ ତାର ଗୁମର କଥା ତ ଲୋକ କହୁଛନ୍ତି, କିନ୍ତୁ ମୋର ସେଥିରେ କିଛି କହିବାର ମାନେ ଇଚ୍ଛା ନାହିଁ। ଆପଣମାନଙ୍କ ପାଖରେ ବହୁତ ଜିନିଷ ଅଛି ତା ଉପରେ ଶୁଣିବା ପାଇଁ। ସିଏ ହେଉଛନ୍ତି ଏ ଯୁଗର ସାରଥୀ ବାବା ରାଜନୀତିର ବୋଲି ମୁଁ କହିବି ଗୋଟିଏ ସଂକ୍ଷେପରେ। କିନ୍ତୁ ଆଜିର ଜିନିଷଟି ହେଲା, ମୋର ପ୍ରଥମ କଥା ହେଲା, ମୁଁ ସାରା ଓଡ଼ିଶାବାସୀଙ୍କୁ ଧନ୍ୟବାଦ ଦେବି ଆଉ ମୁଁ ଆପଣମାନଙ୍କ ପାଖରେ ପ୍ରଣିପାତ ଯେ ଆପଣମାନେ ଓଡ଼ିଶାର ଗୋଟେ ଶାସନର ପରିବର୍ତ୍ତନ କଲେ। ମୁଁ କୌଣସି ଦଳ ସହିତ ନାହିଁ କି କୌଣସି ଦଳରେ ମୁଁ ରହିବାର ବି ନାହିଁ। ମୁଁ ଗୋଟିଏ ସମାଲୋଚକ, ଗୋଟିଏ ସତ ଜିନିଷକୁ ନେଇକି ମୁଁ ସମାଲୋଚନା କରୁଥିଲି ଆଉ ମୁଁ କହୁଥିଲି ପାଣ୍ଡିଆନ ବାବୁ ଓଡ଼ିଶାରୁ ଚୋରି କରିଛନ୍ତି, ଲୁଣ୍ଠନ କରିଛନ୍ତି। ନବୀନ ସରକାର ଓଡ଼ିଶାକୁ 24 ବର୍ଷ ହେଲା ଲୁଣ୍ଠନ କରୁଛି, ଓଡ଼ିଶାର ଲୋକଙ୍କର କୌଣସି ମୌଳିକ ଆବଶ୍ୟକତା ପୂରଣ କରୁନାହାନ୍ତି। ନବୀନ ବାବୁ ଓଡ଼ିଶାର କୌଣସି ଗାଁ ଗହଳି ଯାଇ ଲୋକ ସେଠି କେମିତି ବସବାସ କରୁଛନ୍ତି କି ନାହିଁ, ତାଙ୍କର ମୌଳିକ ଅଧିକାର ଅଛି ନା ନାହିଁ, ସେ ଜାଣିନାହାନ୍ତି। ଏ ଶାସନ ଗୋଟିଏ ଏସି ରୁମ୍ରେ ବସିକି ଶାସନ ଚାଲିଥିଲା ଆଉ ସେଇ ଜିନିଷରେ ମୁଁ ବିରୋଧ କରୁଥିଲି। ମୁଁ ଜଣେ ଅଣ୍ଟରପ୍ରିନର, ମୁଁ ଜଣେ ବିଜନେସମ୍ୟାନ୍। ଏଠି ଓଡ଼ିଆ କଣ୍ଟ୍ରାକ୍ଟରମାନଙ୍କୁ ସରକାର, ରାଜ୍ୟ ସରକାର କେଉଁ ହିସାବରେ ଛି ଛି କରୁଥିଲେ, କେଉଁ ହିସାବରେ କାମ ଦେଉନଥିଲେ, ମୁଁ ତାହାରି କଥା କହୁଥିଲି। ମୋର ଗୋଟିଏ କଥା, ରାଜ୍ୟର ଉନ୍ନତି ହେଲେ ମୋର ବି ଉନ୍ନତି ହେବ, ଆପଣମାନଙ୍କ ଉନ୍ନତି ହେବ। ତ ଆଜି ଆମେମାନେ ସଂକଳ୍ପ ନେବା ଯେ ରାଜ୍ୟରେ ଯିଏ ବି ସରକାର ଆସୁ, ଆମେ ଆମର ନିଜ ନ୍ୟାଯ୍ୟ ଦାବି ପାଇଁ ସରକାରକୁ ପ୍ରଶ୍ନ ପଚାରିବା, ସରକାରକୁ ଅନୁରୋଧ କରିବା ଆଉ ଆମେ ମୁଣ୍ଡ ଟେକ୍ କରି କଥା ହେବା। ଇଏ ହେଉଛି ଆମର ପ୍ରଥମ ସ୍ୱାଧୀନତାର ଯେଉଁ ଅଧିକାର ବୋଲି କହିବି। ମୁଁ ମୋ କଥା କହିବି, ଆପଣମାନେ ଆପଣଙ୍କ କଥା କହିବେ। ଏଇ ଯେଉଁ ଆଜିକୁ 20 ଦିନ ହେଲା ମୁଁ ଭିଡ଼ିଓ କରିପାରୁନଥିଲି। ମୁଁ ଇଲେକ୍ସନ୍ ସରିଲା ପରେ ମୁଁ G20ର ୟଙ୍ଗ ଅଣ୍ଟରପ୍ରିନର ଆଲାଏନ୍ସର ଡେଲିଗେସନର, ଇଣ୍ଡିଆନ୍ ଡେଲିଗେସନ ମୁଁ ଗୋଟେ ପାର୍ଟିସିପେଣ୍ଟ ଥିଲି ଆଉ ମୁଁ ବ୍ରାଜିଲରେ ଥିଲି। ଆଉ ମୁଁ ବ୍ରାଜିଲରୁ ଫେରିଲା ପରେ ଏବେ ଆଉ ଥରେ ଆପଣମାନଙ୍କ ପାଖକୁ ଆସିଛି। ଆମେ ସରକାରଙ୍କୁ ପ୍ରଶ୍ନ ପଚାରିବା, ସରକାରଙ୍କୁ ଅନୁରୋଧ କରିବା। ଯେତେବେଳେ ଇଲେକ୍ସନ୍ ସମୟ ଆସିବ, ଆମେ ସରକାରଙ୍କୁ ଆଉ ଥରେ ସମାଲୋଚନା କରିବା। ସରକାର ସତରେ ଯଦି ଭଲ କାମ କରିବେ, ତାଙ୍କୁ ଧନ୍ୟବାଦ ଦେବା। ଯଦି ସରକାର କାମ କରିନଥିବେ, ତାହେଲେ ଆମେ ତାଙ୍କୁ ସମାଲୋଚନାର ପାତ୍ର ବି କରିବୁ, ସେଥିରେ ଆମେ ପଛେଇବୁ ନାହିଁ। ଖାଲି ମୋର ଗୋଟିଏ କଥା, ଏଇ ଯେଉଁ ଶାସନ କରିବାର ସମୟ ଅଛି, ଇଲେକ୍ସନର 6 ମାସ ଆଗରୁ ଆମେ ସରକାର ସତରେ ତାଙ୍କର ଯେଉଁ କାମ କରିବା ପାଇଁ ଲୋକଙ୍କ ଉଦ୍ଦେଶ୍ୟରେ ସେ ଯେଉଁ ବଡ଼ ବଡ଼ ବାର୍ତ୍ତା ନେଇ ଆସିଛନ୍ତି, ସେ ଜିନିଷର କେତେ ଦୂର ସେ କାମ କଲେ, ସଫଳ ହେଲେ, ବିଫଳ ହେଲେ, ତା ବିଷୟରେ କଥା ହେବା। କିନ୍ତୁ ତା ଆଗରୁ ଲୋକଙ୍କ ସମସ୍ୟା ଆଉ ଲୋକଙ୍କ ସମସ୍ୟାର ସମାଧାନ କରିବା ପାଇଁ ମୁଁ ଆପଣଙ୍କ ଶାକ୍ୟସିଂହ ଆପଣଙ୍କ ମାନଙ୍କ ପାଇଁ ସ୍ୱର ଉତ୍ତୋଳନ କରିବ। ଆଜିଠୁ ଆମେ ଓଡ଼ିଶାରେ ଯେକୌଣସି ଗାଁକୁ ଆମେ ଯାଇପାରିବା, ଯେକୌଣସି ସହରକୁ ଯିବା, ଓଡ଼ିଶାରେ ଯେକୌଣସି ପ୍ରୋବ୍ଲେମ୍ ଅଛି, ଆମେ ସେଇ ପ୍ରୋବ୍ଲେମକୁ ଆଣିକି ରଖିବା। ଲୋକଙ୍କ ସମସ୍ୟାରେ ଲୋକଙ୍କ ସମାଧାନ କ'ଣ, ଆମେ ଲୋକଙ୍କୁ ପଚାରିବା ଆପଣଙ୍କ ସମସ୍ୟା କ'ଣ। ଆପଣ ଆପଣଙ୍କ ସମସ୍ୟା କଥା କହିବେ, ଆପଣଙ୍କ ସମସ୍ୟା ସହିତ ଆପଣ ଆପଣଙ୍କ ସମାଧାନ କହିବେ। ଆଉ ସେଇ ସମାଧାନକୁ ଆମେ ଏଠୁ ନେଇକି ଯେଉଁ ଶାସନ କଳରେ ଥିବା ଲୋକଙ୍କ ପାଖରେ ଆମେ ପହଞ୍ଚେଇବା ଆଉ ତାଙ୍କୁ କହିବା, ସାର୍, ଆମ ଅଞ୍ଚଳରେ ଏହି ସମସ୍ୟା ଅଛି ଆଉ ଏଇ ସମସ୍ୟାର ଏହା ହିଁ ଆମେ ଚାହୁଁଛୁ ସମାଧାନ। ଆପଣମାନେ ଏଇ ସମସ୍ୟାର ସମାଧାନ କରନ୍ତୁ, ଆମଠୁ ଆମ ସାଙ୍ଗରେ ମିଶି କାମ କରନ୍ତୁ। ଯଦି କାମ କରିବେ, ଆମେ ତାଙ୍କୁ ତାଳି ମାରିକି ସ୍ୱାଗତ କରିବା। ଯଦି କାମ ନ କରିବେ, ପୁଣି ଆମେ ତାଙ୍କୁ ସମାଲୋଚନା କରିବା। କଥା ହେଲା, ଏଠି ଆମେ ଓଡ଼ିଶାର ସ୍ୱାର୍ଥ କଥା କଥା ହେବା, ପ୍ରତିଟି ଓଡ଼ିଆର କଥା ସ୍ୱାର୍ଥ କଥା କଥା ହେବା। ଆଉ ଆମେ ଓଡ଼ିଆଙ୍କ ସ୍ୱାର୍ଥ ଆଉ ଓଡ଼ିଶାର ସ୍ୱାର୍ଥରେ ଯେଉଁ ଲୋକ କାମ କରିବ, ତାକୁ ତାଳି ମାରିକି ସ୍ୱାଗତ କରିବା ଆଉ ତାଙ୍କୁ ଧନ୍ୟବାଦ କହିବା। ଆଉ ଯେଉଁ ଲୋକ ଓଡ଼ିଆଙ୍କ ସ୍ୱାର୍ଥକୁ ଗୋଇଠା ମାରିକି, ଓଡ଼ିଆଙ୍କୁ ଗୋଇଠା ମାରିକି ନିଜ ସ୍ୱାର୍ଥରେ ଲିପ୍ତ ରହିବ ଆଉ ଓଡ଼ିଆଙ୍କୁ ଛି ଛି କହିବ, ତାକୁ ଯେମିତି 24 ବର୍ଷର ସରକାରକୁ, ଏ ଯେଉଁ ପାଣ୍ଡିଆନକୁ ଆମେ ଓଡ଼ିଶାରୁ ବିଦା କଲେ, ଠିକ୍ ସେଇ ଢଙ୍ଗରେ ବିଦା କରିବା। ନମସ୍କାର, ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ଏଥର ଡିସ୍କସ୍ କରିବା ଓଡ଼ିଶାର ପ୍ରସଙ୍ଗ।
ଯେଉଁ ପ୍ରସଙ୍ଗ ଆମେ ଇଲେକ୍ସନ ବିଷୟରେ ଡିସ୍କସନ୍ କରିଥିଲେ, ଯେଉଁ ପ୍ରସଙ୍ଗକୁ ନେଇକି ଆମେ ଏଇ ଯେଉଁ ଶାସକ ଦଳ ବିଜେଡ଼ି ଦଳ ଥିଲା ତାକୁ ଆମେ ଛି ଛି କହିଥିଲେ, ସେଇ ପ୍ରସଙ୍ଗକୁ ନେଇକି ଆମେ ସରକାରଙ୍କୁ ଅନୁରୋଧ କରିବା। ଆଉ ସରକାର ସେଠି କରିବା କ'ଣ ଦରକାର? ଆମେ ଆଦର୍ଶ ପଞ୍ଚାୟତ କଥା କହିବା, ଆମେ ଆଦର୍ଶ ଗାଁ କଥା କହିବା, ଆମେ ଆଦର୍ଶ ଜିଲ୍ଲା କଥା କହିବା, ଆମେ ଆଦର୍ଶ ନାଗରିକ କଥା କହିବା। ଆସନ୍ତୁ ଆମେ ସମସ୍ତେ ମିଶି ଏକ ସୁନାର ଆଧୁନିକ ଓଡ଼ିଶା ଗଢ଼ିବା। ଆଉ ଯେଉଁ ଲୋକ ଏଠି ନୂଆ ଓଡ଼ିଶା ଗଢ଼ିବା କଥା କହୁଛନ୍ତି, ମୋର ନୂଆ ଓଡ଼ିଶା ଆଜ୍ଞା ଦରକାର ନାହିଁ, ମୋର ଦରକାର ଆଧୁନିକ ଓଡ଼ିଶା। ଆଉ ଆଜି ମୁଁ ଆଉ ଆପଣମାନେ ଆମ ସମସ୍ତେ ଏଇ ଯେଉଁ ଆଧୁନିକ ଓଡ଼ିଶାର ଗୋଟେ ଗୋଟେ ବିନ୍ଧାଣୀ ସାଜିପାରିବା କେତେବେଳେ? ଯେତେବେଳେ ଆମେ ମୁହଁ ଖୋଲି ଓଡ଼ିଶା ପାଇଁ, ଓଡ଼ିଶା ସ୍ୱାର୍ଥରେ ନିଜ ବୁଦ୍ଧି ଆଉ ବିବେକକୁ ବ୍ୟବହାର କରି ଆମେ ନୂଆ ଜିନିଷ ତିଆରି କରିବାକୁ ସ୍ୱପ୍ନ ଦେଖିବା। ଆଉ ସେ ସ୍ୱପ୍ନକୁ ଗୋଟେ କାଗଜରେ ଗୋଟେ ପ୍ଲାନ୍ ହିସାବରେ ତାର ରୂପରେଖକୁ ପ୍ରସ୍ତୁତ କରିକି ସରକାରଙ୍କୁ ପ୍ରଦାନ କରିବା। ସରକାର ବସିଛନ୍ତି କାମ କରିବା, ସରକାରଙ୍କୁ ଦେବା। ଏ ସରକାର କାମ ନ କରିବେ, ତାପରେ ଦେଖିବା।